वृंदावनी ये कहानी तेरी कन्हैया, बावरी थी तेरी मीरा जाने दुनिया।
Hello everyone, welcome to my YouTube channel, ଯାହା ନାଁ ହେଉଛି ବଦମାସ ଆଲୋକ। ତ ଆଜି ଗୋଟେ ତୀର୍ଥସ୍ଥାନକୁ ଯିବାର ଅଛି, ଯେଉଁଠିକି ଇସ୍କନ ଧର୍ମର ଅଲ୍ ୱାର୍ଲଡ଼ରେ ପ୍ରଚାର ଶୁରୁ ହୋଇଥିଲା। ଆଉ ଖାସ୍ କରି ସେ ଜାଗା ନାଁ ହେଉଛି ମାୟାପୁର ଧାମ। ତ ଆମେ ଆଜି ବାହାରି ଯାଇଛୁ, କିଛି କାମ ନଥିବାରୁ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବାକୁ। ତ ସାରା ଦିନ ଆଜି ସେଇଠି ଆମ ଟାଇମ୍ଟା ଦେବୁ ପ୍ରଭୁଙ୍କ ପାଖରେ। ସୋ ଚାଲ, ଆମେ ଅଲରେଡ଼ି ଘରୁ ବାହାରିକି ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ତ ଟିକେଟ୍ କରିନୁ, କରିବୁ, ତାପରେ ଟ୍ରେନ୍କୁ ଅପେକ୍ଷା। ଆମର ଦୁଇ ଜଣଙ୍କ ଅପେକ୍ଷା କରିବାକୁ ଏଇଠି।
ମୋ ଲେଲା ଓରେ ଲେଲା ହାୟ ଲେଲା, ତତେ ଲଭ୍ କରୁଛି ମୁଁ। ହାଟିରେ ମୋ ହାଟିରେ, ହାଟିରେ ମୋ ହାଟିରେ, ତତେ ସେଭ୍ କରିଛି ମୁଁ।
ତ ଗୋଟେ ଘଣ୍ଟା ଅତିକ୍ରମ ହେଇଗଲାଣି, ଟ୍ରେନ୍ର ବି ଆନାଉନ୍ସମେଣ୍ଟ ହେଇଗଲାଣି, ଟ୍ରେନ୍ ଆସୁଛି। ତ ଚାଲ, ସେଠି ଯାଇକି ଦେଖାହେବା। ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇଗଲାଣି, ସୋ ଟ୍ରେନ୍ ବି ଆସିବା ଶୁରୁ କଲାଣି, ଟ୍ରେନ୍ ସହିତ ଦେଖାହେବା, ଚାଲ। ଗୋଟେ ମିନିଟ୍। ସୋ ଇସ୍କନ ମନ୍ଦିର वहाँ पर କ୍ୟାମେରା ଆସୁଛି କି ନାଇଁ? ନା, ଆସୁନି। ସୋ ସେଠି ଆମେ ଏଇ ଡଙ୍ଗାରେ ଯିବୁ। ସୋ ଏପଟେ ଘାଟ। ଜୟ ନିତାଇ।
ଡଙ୍ଗାରୁ ଓହ୍ଲେଇକି ଆମେ ଏବେ ବସ୍ ଧରିଲୁ। ତ ବସ୍ ଧରିକି ଏବେ ଯିବୁ ଆମେ ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିର ଯାଇ ଦେଖା ହେବା, ଚାଲ ତେବେ। ସୋ ଫାଇନାଲି ଆମେ ଇସ୍କନ ମନ୍ଦିର ଆସି ପହଞ୍ଚି ଯାଇଛୁ। ସୋ ମୋ ପଛରେ ଇସ୍କନ ମନ୍ଦିର ଗେଟ୍। ତ ଚାଲ ଭିତରକୁ ଯିବା, ବେଶୀ କଥା ନ କହିକି। ଫାଷ୍ଟ ଲାଇନ୍ ଆଲୋକ, ଫାଷ୍ଟ ଲାଇନ୍ ଦେଖିବା। କିନ୍ତୁ ଏଠି ମନ୍ଦିର ଯେହେତୁ, ତ ଫାଷ୍ଟ ଲାଇନ୍ ବେଶୀ ହେବନି। ତ ଚାଲ। ସୋ ଫାଇନାଲି ଆମେ ଆସିକି ନବଦ୍ୱୀପ ଧାମରେ ତ ପହଞ୍ଚି ଯାଇଥିଲୁ। ତାପରେ ମାୟାପୁର ଧାମରେ ବି ଆସି ପହଞ୍ଚି ଯାଇଛୁ। ଏବେ ଆମେ ଇସ୍କନ ମନ୍ଦିର ଭିତରେ ବି ଏଣ୍ଟ୍ରି କରିଦେଇଛୁ। ତମକୁ କିଛି ସର୍ଟ ବି ଅଲରେଡ଼ି ଦେଖାଇ ଦେଇଛି ମୁଁ। ତ ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର ଯିଏ ପ୍ରତିଷ୍ଠାତା ଥିଲେ ତାଙ୍କ ପାଖକୁ ଯାଉଛୁ ଆମେ। କିନ୍ତୁ ସେ ମନ୍ଦିର ଭିତରେ କ୍ୟାମେରା ଆଲଟମେଣ୍ଟ ନାହିଁ, ମୁଁ ଆଗ ଭିଡ଼ିଓରେ ବି କହିଦେଇଛି, ଯାହା ବି ଦେଖିବି ବାହାରୁ। ସୋ ଚାଲ। ହରେ କୃଷ୍ଣ। ସୋ ଆମେ ଏବେ ବଡ଼ ମନ୍ଦିରରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଦେଖିବା ବହୁତ ମନ ଥିଲା। ଏଇଟା ଏପର୍ଯ୍ୟନ୍ତ ବି କାମ ସରିନି। ସୋ କିନ୍ତୁ ମନ୍ଦିର ଭିତରକୁ ମୁଁ ଭାବିଥିଲି ମୁଁ ଆସିପାରିବି କି ନାହିଁ, ତ ଫାଇନାଲି ମୁଁ ଆସିଯାଇଛି ମନ୍ଦିର ଭିତରକୁ। ସୋ ମନ୍ଦିର ଭିତରେ ଭିଡ଼ିଓ ତ ମୁଁ ଆଗରୁ ଦେଖି ଦେଖି ଆସିଛି, ତ ବର୍ତ୍ତମାନ ଆଉ ଟିକେ ଭଲରେ ଦେଖିବା। ଚାଲ ଭିତରକୁ ଯିବା। ସୋ ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ଗୋଟେ ମନ୍ଦିର, ଯେଉଁଟାକି ମାନେ କ୍ୟାମେରା ଭିତରକୁ ବି ମୋର ଆସୁନି, ତଥାପି ମୁଁ ଦେଖିବାକୁ ଚେଷ୍ଟା କରିବି। ଚାଲ। ଆମେ ମନ୍ଦିର ଭିତରେ ଅଛୁ, ମାନେ ଏତେ ଆନନ୍ଦ ଲାଗୁଛି, ଏତେ ଉଲ୍ଲାସ ଲାଗୁଛି, ମାନେ କୁହନି। ସୋ ମନ୍ଦିରଟା ଏତେ ବଡ଼। ମୋ ପଛପଟେ ସାଇଡ଼ରେ ଠାକୁର ବସିବେ, ଆଉ ସେଠି ସାଧୁ ଜଣ ଗୋଟେ ଅଛନ୍ତି, ସେମାନେ ବୁଝାଉଛନ୍ତି। ସୋ ଏ ମନ୍ଦିରଟା ତ ଅଲ୍ ୱାର୍ଲଡ଼ରେ ସବୁଠୁ ଫେମସ୍ ଆଉ ସବୁଠୁ ବଡ଼ ମନ୍ଦିର। ଆଉ ଯେଉଁମାନେ ବି ମାନେ ଏଇ ମନ୍ଦିରକୁ ଦେଖିବାକୁ ଚାହୁଁଛ, ତ କୋଲକାତା ମାୟାପୁର ଧାମ ନବଦ୍ୱୀପ ଆସି ମାୟାପୁର ଧାମକୁ ଆସିଯିବ। ଦେଖିବ ନା, ଦେଖ ହାତୀ ଆଶ୍ରମେ ହାତୀ, ମୟୂର ଆଉ ଆହୁରି କିଛି ଜୀବ ଥିଲେ, ଯେଉଁଟାକି ଏବେ ନାହାନ୍ତି ଗଭର୍ଣ୍ଣମେଣ୍ଟ ଯୋଗୁଁ। ତ ହାତୀ ଅଛନ୍ତି, ମୟୂର ଅଛନ୍ତି, କିନ୍ତୁ ମୟୂର ଏବେ କେଉଁ ପଟେ ଅଛନ୍ତି ତ ମୁଁ ଜାଣିନି। ତ ଏଇଠି ହାତୀ ଯାଉଛନ୍ତି ଦୁଇଟା। ତ ୟା ଦେହରେ ଲୋକ ବି ସବାରି ହେଉଛନ୍ତି। ତ ମାନେ ବହୁତ ସିଷ୍ଟମ୍ ଅଛି। ଆଉ ଏଇଟା ମିନିମମ୍ 80 ଏକର ଜାଗାରେ ଏ ଇସ୍କନ ମନ୍ଦିରଟା ଅଛି। ଟୋଟାଲ୍ ମନ୍ଦିରଟା 80 ଏକର ଜାଗାରେ ଅଛି। ଆମେ ମନ୍ଦିରରୁ ବାହାରିକି ଏବେ ଯାଉଛୁ ବାହାରକୁ। ତ ଆମେ ଏବେ ଶ୍ରୀ ଚୈତନ୍ୟଙ୍କ ମନ୍ଦିରକୁ ଯିବୁ, ଯେଉଁଠିକି ଶ୍ରୀ ଚୈତନ୍ୟ ଅଛନ୍ତି। ସନ୍ଧ୍ୟା ଆଳତି ଦେଖିବୁ। ତ ଟାଇମ୍ ଏଇନେ 4:30 ପ୍ଲସ୍ ହେଇଗଲାଣି। ତ 5:30 ସୁଦ୍ଧା ଆଳତି ଭବନକୁ ଏଣ୍ଟ୍ରି ହେଇଯିବ, ଗେଟ୍ ଖୋଲା ବି ହେଇଯାଇଛି। ତ ଆମେ ଏବେ ଯିବୁ, ଯାଇକି ସେଠି ଦେଖାହେବା। ତ ବହୁତ ଭଲ ଲାଗୁଛି। ଆଉ ପାର୍କରେ ଲୋକ ବି ବହୁତ ଅଛନ୍ତି, ଯେଉଁଟାକି ଦେଖି ହିଁ ପାରୁଛ, ମୁଁ ବ୍ୟାକ୍ କ୍ୟାମେରା ବି ଦେଖେଇ ଦେଇଛି। ସୋ ବହୁତ ଭଲ ଲାଗୁଛି, ଅସମ ଲାଗୁଛି ସତରେ, ମାନେ ମନ ଛୁଆଁ ଜାଗା ଯଦି ହେଇଥିବ ତାହେଲେ ସେଇଟା ହେଉଛି ମାୟାପୁର ଧାମ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଜୀବନରେ ଥରେ ହେଉନା କାହିଁକି, ଗୋଟେ ଦିନ ପାଇଁ ହେଉନା କାହିଁକି, ଆସି ବୁଲିଯାଅ। ମନ୍ଦିରକୁ ଯିବା। ସନ୍ଧ୍ୟା ଆଳତି ଏବେ ସରିଲା, ତ ଭିତରକୁ ଏଣ୍ଟ୍ରି ଦେଇନାହାନ୍ତି ମୋବାଇଲ ନେଇକି। ତ ମୋବାଇଲ ଷ୍ଟାଣ୍ଡରେ ଥିଲା, ତ ଏବେ ମୋବାଇଲ ମୁଁ ଷ୍ଟାଣ୍ଡରୁ ଆଣିଲି। ସୋ ତାପରେ ମୁଁ ମନ୍ଦିରରୁ ବାହାରିକି ଏବେ ଯାଉଛି, ବାହାରକୁ ଯିବି। ବାହାରକୁ ଯାଇକି ତାପରେ ରାସ୍ତାରେ କଥା ହେବା। ବହୁତ 1.5 ଘଣ୍ଟା ଆଳତି ହେବା ପରେ ଆମେ ବାହାରକୁ ଆସିଲୁ। ତ ଲୋକଙ୍କ ଜାମ୍। সব প্রভুপাদের যেই মন্দিরটা আছে ନା, ବଙ୍ଗାଳୀ କହିଥିଲି କି, ସବ ପ୍ରଭୁପାଦଙ୍କ ଯେଉଁ ମନ୍ଦିରଟା ଅଛି, ଯିଏକି ଏଇ ସଂସ୍ଥା ମାନେ ଏଇ ଯେ ଇସ୍କନ ଧର୍ମର ଯିଏ ପ୍ରଚାରକ ଥିଲେ ପ୍ରଥମେ ଭାରତବର୍ଷରେ, ତାଙ୍କର ଏଇ ମନ୍ଦିରଟା। ତ କୌଣସି ମନ୍ଦିର ତ କ୍ୟାମେରା ଆଲାଉଡ଼ ନାହିଁ। ମୁଁ ରାଧାକୃଷ୍ଣ ମନ୍ଦିର ଆଳତି ଦେଖିକି ଆସିଲି ଏବେ ବି, ମାନେ 1.5 ଘଣ୍ଟା ପରେ ମୁଁ ସେ ଭିତରୁ ବାହାରିଲି। ଦିନରେ ପଶିଲି, ରାତିରେ ବାହାରିଲି। କ୍ୟାମେରା ଆଲାଉଡ଼ ନାହିଁ, ତ ଷ୍ଟାଣ୍ଡ ରଖିବି ବୋଲି କହିଲି। ତ ଏଇଟାରେ ବି ଗଲା ଆସିଲା ଲାଇନ୍ ଥିଲା। ଏବେ ତାକୁ କେତେ ସୁନ୍ଦର ଲାଗୁଛି କହିଲ ଲାଇଟିଂଟା। ସୋ ଏ ଭିତରେ ବି କ୍ୟାମେରାମ୍ୟାନ୍ ଆଲାଉ ନାହିଁ। ଯାଉଛି, ଆମେ ଯିବୁ ଭିତରକୁ, ଭିତରେ ଟିକେ ଦର୍ଶନ କରି ଆସିବୁ। ମୁଁ ତ ଦର୍ଶନ କରିଛି, ମୁଁ ଯାଇନଥିଲି, ରାତି ହେଇଗଲାଣି। ଖାଲି ଭଣଜା ଆମ ଦର୍ଶନ କରିନାହାନ୍ତି, ତାଙ୍କ ମୁହଁଟା ଦେଖାଯାଉନି ଲାଇଟ୍। ତ ଚାଲ ଯାଏ, ରାତି ହେଲାଣି, ୟାଙ୍କୁ ଜଲ୍ଦି ବୁଲେଇ ଦେଇକି ପଳେଇବା। ତ ଅଲରେଡ଼ି ଆମେ ଗଙ୍ଗା ନଦୀ ପାଖରେ ଆସିଯାଇଛୁ, ଡଙ୍ଗା ଆସିବାର ଅପେକ୍ଷାରେ ଅଛୁ। ଡଙ୍ଗା ଆସିଲେ ସେପଟୁ ଯାଇ ଷ୍ଟେସନରେ ଦେଖାହେବା। ତ ଚାଲ। ସୋ ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଷ୍ଟେସନରେ। ତ ଷ୍ଟେସନରେ ଟିକେଟ୍ ତ ଆମର ଅପ୍ ଡାଉନ୍ କଟା ହେଇଛି, ତ ଟିକେଟ୍ କାଟିବାର ବି ଟେନସନ୍ ନାହିଁ। ସୋ ଏବେ ଆମେ କ'ଣ କରିବୁ? ତ ଟ୍ରେନ୍କୁ ଅପେକ୍ଷା କରୁଛୁ, ଟ୍ରେନ୍ ଆସିଲେ ହିଁ ଆମେ ଯିବୁ।
ଠିକ୍ ଅଛି।
ଟ୍ରେନ୍ ଆସିବାର ଅପେକ୍ଷା ଅଛି। ମୋ ଫୋନ୍ରେ ବି ଚାର୍ଜ ନାହିଁ, ତ ଭିଡ଼ିଓର ଶେଷ ଅବସ୍ଥା ଆଜି ମୁଁ ଆଣିପାରିବି କି ନାହିଁ ବି କହିପାରୁନି। ସୋ ଯଦି ବା ମୁଁ ନ ଆଣିପାରେ, ତ କାଲି ହିଁ ମୁଁ ଭିଡ଼ିଓର ଏଣ୍ଡ କରିବି। ତ ଚାଲ, ଏଥିପାଇଁ ରହିଲା। ତ ଟ୍ରେନ୍ ଯେହେତୁ ଆସିଗଲା, ତ ଆମେ ଏବାର ଯିବୁ। ସୋ ଚାଲ। ସୋ ଭିଡ଼ିଓର ଏଣ୍ଡ କରିପାରିନଥିଲି ମୁଁ, ତ ସେଦିନ ଆସିକି ବି ମୁଁ ଆଉ ଟାଇମ୍ ପାଇଲିନି, କାଳୀ ପୂଜା ଥିଲା, ସବୁ ପଳେଇଥିଲି, ଡିଜେ ଆସିଥିଲା ଯେହେତୁ। ତାପରେ କିଛି ଦିନ ମାନେ ଟିକେ ଟାଇମ୍ ପାଉନଥିଲି ଭିଡ଼ିଓ ଏଣ୍ଡ ମାନେ ଆଜିର ଏଇ ଭିଡ଼ିଓଟା କରିବାକୁ। ସୋ ଆଜି ହିଁ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ଆଉ ସବସ୍କ୍ରାଇବ୍ ବି ଦିନକୁ ଦିନ କମିଯାଉଛି ମୋର, ତ ସେଇଟା ବି ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା। ତ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା ଗୋଟେ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍ ନେଇକି। ତ ଆଜି ପାଇଁ ସେତିକି, ଟାଟା, ଚାଲିଲି।